ଚାଲିଛି ଖେଲୋ ଇଣ୍ଡିଆ ୟୁନିଭରସିଟି ଗେମ୍ସ। Team event ଗୁଡ଼ିକର ସମସ୍ତ ପ୍ରତିଯୋଗିତା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆରମ୍ଭ ହୋଇଛି ବ୍ୟକ୍ତିଗତ ଇଭେଣ୍ଟ। ତେବେ ବର୍ତ୍ତମାନ ସୁଦ୍ଧା 10ଟି ମେଡାଲ ସହ ତାଲିକାର ଶୀର୍ଷରେ ରହିଛି ଗୁରୁ ନାନକ ୟୁନିଭରସିଟି।
ଖେଲୋ ଇଣ୍ଡିଆ ୟୁନିଭରସିଟି ଗେମ୍ସର ଟିମ୍ ଇଭେଣ୍ଟଗୁଡ଼ିକ ପ୍ରାୟ ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ମେଡାଲକୁ ନେଇ ପଞ୍ଜାବର ଦୁଇ ୟୁନିଭର୍ସିଟି ମଧ୍ୟରେ ଚାଲିଛି ପ୍ରତିଯୋଗିତା। ପଞ୍ଜାବର ଗୁରୁ ନାନକ ୟୁନିଭର୍ସିଟି 10ଟି ମେଡାଲ ସହ ପଏଣ୍ଟ ତାଲିକାର ଶୀର୍ଷରେ ରହିଛି। ସେଥିରୁ 6ଟି ଗୋଲ୍ଡ, ଗୋଟିଏ ସିଲଭର ଓ 3ଟି ବ୍ରୋଞ୍ଜ ମେଡାଲ ରହିଛି। ଗୁରୁ ନାନକ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି ପଞ୍ଜାବ ୟୁନିଭର୍ସିଟି। ପଞ୍ଜାବ ୟୁନିଭର୍ସିଟି 5ଟି ଗୋଲ୍ଡ, 6ଟି ସିଲଭର ଓ 5ଟି ବ୍ରୋଞ୍ଜ ମେଡାଲ ପାଇଛି। 7ଟି ମେଡାଲ ସହ ତୃତୀୟ ସ୍ଥାନରେ ରହିଛି କର୍ଣ୍ଣାଟକର ଜୈନ ୟୁନିଭର୍ସିଟି।
आगे भी हमारी जो टीम है मैक्सिमम मेडल लेगी और नंबर 1 पे ही रहेगी। तो हमारी यूनिवर्सिटी वैसे भी स्पोर्ट्स में नंबर 1 चल रही है इंडिया में, तो मुझे पूरी उम्मीद है कि जो हमारी मेडल टैली है उसमें GNDU का पहले नंबर में नाम आएगा।
ଖେଲୋ ଇଣ୍ଡିଆ ୟୁନିଭରସିଟି ଗେମ୍ସରେ ଭାଗ ନେଇଛନ୍ତି 159 ୟୁନିଭର୍ସିଟି। ଓଡ଼ିଶାର 4ଟି ୟୁନିଭର୍ସିଟିର କୌଣସି ବି ଖେଳାଳି ମେଡାଲ ତାଲିକାରେ ସାମିଲ ହୋଇନଥିବା ବେଳେ ଆର୍ଚେରୀରେ ସମ୍ଭାବନା ସୃଷ୍ଟି କରିଛନ୍ତି ରଞ୍ଜିତ ନାୟକ। ଫାଇନାଲରେ 32 ଜଣଙ୍କ ମଧ୍ୟରେ ସେ ନିଜ ସ୍ଥାନ ପକ୍କା କରିଛନ୍ତି। ଓଡ଼ିଆ ସଟଲର ଋତୁପର୍ଣ୍ଣା ପଣ୍ଡା ବ୍ୟାଡମିଣ୍ଟନରେ ପଦକ ଆଶାୟୀ ଥିବାବେଳେ ଦୁତି ଚାନ୍ଦ, ଅମିୟ ମଲ୍ଲିକ ଆଥଲେଟିକ୍ସରେ ପଦକ ପାଇବା ନେଇ ସମ୍ଭାବନା ରହିଛି।
विनर थे ओवरऑल, तो इस बार हम उसी उम्मीद के साथ यहाँ पे आए कि फर्स्ट जो यूनिवर्सिटी गेम्स है वो हम विनर होंगे उसमें। अभी हमारी काफ़ी पदक बाकी है। अभी बॉक्सिंग में अभी हम ऑल इंडिया यूनिवर्सिटी में विनर थे और वही सारे अब मैचेज हमारे बाकी हैं, आज से हम स्टार्ट होंगे। तो मैन वुमन में हम दोनों में उम्मीद है और उसके बाद हमारा एथलेटिक्स है और कई फुटबॉल है हमारा।
ଟିମ୍ ଇଭେଣ୍ଟଗୁଡ଼ିକର ସମସ୍ତ ପ୍ରତିଯୋଗିତା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବ୍ୟକ୍ତିଗତ ଇଭେଣ୍ଟ ବକ୍ସିଂ ତଥା ଜୁଡୋ ଇଭେଣ୍ଟ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। 27 ତାରିଖରୁ ଆଥଲେଟିକ୍ସରେ ଇଭେଣ୍ଟଗୁଡ଼ିକ ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।